ଓଡ଼ିଆ ପର୍ବପର୍ବାଣୀର ଦ୍ୱିତୀୟା ଓଷା ବା ଘାଣ୍ଟ ତରକାରୀର ରହିଛି ମଧୁର ସମ୍ପର୍କ। ଓଡ଼ିଆ ଘରର ମାଆମାନେ ପୁତ୍ର କନ୍ୟାଙ୍କର କଲ୍ୟାଣ କାମନା କରି ଦ୍ୱିତୀବାହନଙ୍କ ପୂଜାର୍ଚ୍ଚନା କରିବା ସହ ଏହି ଅବସରରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିଥାନ୍ତି। ତେବେ ଆଧୁନିକତାର ଯୁଗରେ ଏଭଳି ପରମ୍ପରା ଘରେ ଘରେ ପାଳନ ହେବା ସହ ଓଷା କରି ମାଆମାନେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିଛନ୍ତି।
ଓଡ଼ିଆଙ୍କ ଘରେ ଘରେ ଦ୍ୱିତୀୟା ଓଷାର ରହିଛି ବିଶେଷ ମହତ୍ତ୍ୱ। ବିଶେଷ କରି ପୁଅ ଝିଅଙ୍କ ମଙ୍ଗଳ କାମନା କରି ମାମାନେ ଏହି ଓଷା ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ରର ସାହି ଗଳିକନ୍ଦିରେ ଗ୍ରହରାଜ ସୂର୍ଯ୍ୟଙ୍କ ପୁତ୍ର ଦ୍ୟୁତିବାହନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କଦଳୀ ଗଛ ଓ ତୁଳସୀ ସାହାଯ୍ୟରେ ସ୍ୱତନ୍ତ୍ର ଆସ୍ଥାନ ନିର୍ମାଣ କରାଯିବା ସହ ବିଭିନ୍ନ ଗୋଟା ପରିବାକୁ ଭୋଗ ଲଗାଯାଇଥାଏ। ପାଣିକଖାରୁ, କାକୁଡ଼ି, କାଙ୍କଣ, ପୋଟଳ, ଜହ୍ନି ପ୍ରଭୃତି ପରିବାକୁ ଭୋଗ ଲଗାଯିବାର ପରମ୍ପରା ରହିଆସିଛି। ମାମାନେ ଏହି ଅବସରରେ ଉପବାସ ରହି ବେଶ୍ ନିଷ୍ଠାର ସହ ଏହି ବ୍ରତକୁ ପାଳନ କରିଥାନ୍ତି।
ପୂଜା ହୁଏ ମାନେ ପିଲାମାନଙ୍କ ପାଇଁକା, ପୁଅ ଝିଅ ପାଇଁକା ଏ ପୂଜା। ତା ପରଦିନ ଘାଣ୍ଟ ତରକାରୀ ହେବ। ସବୁ ଯେଉଁ ପୂଜାରେ ଯେଉଁ ଜିନିଷ ଥୁଆ ହେଇଥିବ, ଆଖୁ ଆଉ ଭେଣ୍ଡି, ଜହ୍ନି, ସାରୁ, କଖାରୁ ସବୁ ପଡ଼ିକି ଘାଣ୍ଟ ତରକାରୀ ହେବ।
ଏ ଘରେ ଘରେ ପୁରପଲ୍ଲୀରେ ଏ ଓଷା କରାଯାଏ। ଏ ଓଷା କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ, ଅପୁତ୍ରିକ ପୁତ୍ର ପାଏ, ବନ୍ଧ୍ୟା ଦୋଷରୁ ନାରୀମାନେ ମୁକ୍ତ ହୁଅନ୍ତି। ଯାହାର ବିବାହ ହେଉନଥିବ, ଏ ପୂଜା ଓଷା କରିବା ଦ୍ୱାରା ନିଷ୍ଠାର ସହିତ ତାର ବିବାହ ଶୀଘ୍ର ହୋଇଯାଏ।
ଦ୍ୱିତୀୟା ଓଷା ପରଦିନ ଘରେ ଘରେ ଆୟୋଜନ ହୁଏ ଘାଣ୍ଟ ତରକାରୀ। ପୂର୍ବଦିନ ସନ୍ଧ୍ୟାରେ ପୂଜା ହୋଇଥିବା ଏହି ସମସ୍ତ ପରିବାକୁ ଏକତ୍ର କରି ତରକାରୀ ପ୍ରସ୍ତୁତ କରାଯାଏ। ଏହି ଘାଣ୍ଟ ତରକାରୀରେ ଗଜାମୁଗ, ମଟର, ସୋଲାବୁଟ, ଓଉ, କଞ୍ଚା କମଳା ଓ ନଡ଼ିଆ ପକାଇ ଏହାକୁ ଆହୁରି ସୁସ୍ୱାଦୁ କରାଯାଏ। ବିଶେଷ କରି ଏହି ପର୍ବ ଅବସରରେ ଏହି ତରକାରୀ ବେଶ୍ ସ୍ୱାଦିଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କାଲି ହେଇଥିଲା ଦ୍ୱିତୀୟା ଓଷା। ଆମର ସାହିରେ ସବୁ ପନିପରିବା ଠାକୁରଙ୍କ ପାଖରେ ପୂଜା କରାଯାଏ। ମନ୍ଦିରର ପରମ୍ପରା ଅନୁସାରେ ଆମେ ମଧ୍ୟ ଆମ ଘରେ ଘରେ ଏହି ମାନେ ପରମ୍ପରାକୁ ପାଳନ କରୁ। କାଲି ଯେଉଁ ପରିବା ସବୁ ପୂଜା ହେଇଥିଲା, ସେଇଟା ଆମେ ଆଜି ତରକାରୀରେ କରୁ। ସବୁ 14 ପ୍ରକାର ପନିପରିବା, ଗ୍ରୀନ୍ ପରିବା ସବୁ ପଡ଼ିକି ପୂଜା କରାଯାଏ, ମାନେ ଘାଣ୍ଟ ତରକାରୀ କରାଯାଏ।
ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ମୂଳାଷ୍ଟମୀ କୁହାଯାଏ, ଏହି ପବିତ୍ର ତିଥିରେ ହିଁ ଦ୍ୟୁତିବାମନଙ୍କର ଓଷା କରାଯାଇଥାଏ ବା ପୂଜା କରାଯାଏ, ଯାହାକୁ ଦ୍ୱିତୀୟା ଓଷା ପୂଜା ବୋଲି କୁହାଯାଇଥାଏ। ଏହା ଏକ ପବିତ୍ର ପରମ୍ପରାର ପୂଜା ଅଟେ। ଭଗବାନ ସୂର୍ଯ୍ୟ ହେଉଛନ୍ତି ଏ ପୂଜାର ହେଉଛନ୍ତି ମୂଳ ଇଷ୍ଟ ଦେବତା ଅଟନ୍ତି।
ଏହି ଅବସରରେ ପରିବାର ବର୍ଗ ଏକତ୍ରିତ ହୋଇ ଏହି ଘାଣ୍ଟ ତରକାରୀର ନିଆରା ସ୍ୱାଦ ନେବା ସହ ସାହି ପଡ଼ିଶାରେ ମଧ୍ୟ ଏହାକୁ ବଣ୍ଟା ଯାଇଥାଏ। ଆଧୁନିକ ସମାଜରେ ଏହି ପର୍ବ ଧୀରେ ଧୀରେ ତାର ସ୍ୱତନ୍ତ୍ରତା ହରାଇଥିବା ବେଳେ ଘାଣ୍ଟ ତରକାରୀକୁ ଛାଡ଼ି ପାରିନାହାନ୍ତି ଓଡ଼ିଆ ଘରର ଘରଣୀମାନେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।